ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଁଳା ପଞ୍ଚାୟତ ହାଇସ୍କୁଲକୁ ସରକାର ପର୍ଯ୍ୟାୟକ୍ରମେ ଫାଇପ୍ ଟି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରିଥିବା ଯୋଗୁଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। ଏହାଦ୍ୱାରା ବିଦ୍ୟାଳୟଟି ଫୋକସ୍ ସ୍କୁଲ ଓ ସ୍ମାର୍ଟ ସ୍କୁଲରେ ପରିଣତ ହେବା ସହ ସୌକିନ ବାତାବରଣର ବିକାଶ ସହ smart class, e library, e laboratory, ଉନ୍ନତମାନର କ୍ରୀଡ଼ା ପ୍ରାଙ୍ଗଣ ପ୍ରଭୃତି ବ୍ୟବସ୍ଥା ହୋଇପାରିବ।
ବହୁତ ଖୁସି ଏଥିପାଇଁ, ଯାହା ପଛରେ ହେଲେ ମଧ୍ୟ ସରକାର ତାକୁ ନଜର ନେଇ ଫାଇଭ୍ ଟିର ଅନ୍ତର୍ଭୁକ୍ତ କଲେ, ସେଥିପାଇଁ ବହୁତ ଖୁସି ଏବଂ ଅଞ୍ଚଳବାସୀ ଖୁସି। ଆଉ ଫାଇଭ୍ ଟି ତ ସବୁ ସୁବିଧା ସରକାରଙ୍କ ତରଫରୁ ହେବ, କିନ୍ତୁ ବାରି ଅଞ୍ଚଳରେ ଖେଳ ପଡ଼ିଆ, କମ୍ପାଉଣ୍ଡ ଏଗୁଡ଼ା କିଛି ହେଲେ ଆଉ କିଛି ସହାୟକ ହେବ।
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ଓଡ଼ିଶା ସରକାର ଯେଉଁ ଅଭିନବ ଉପାୟ ବିଦ୍ୟାଳୟ ରୂପାନ୍ତରୀକରଣ ବା ଫାଇଭ୍ ଟି ଆମ ବିଦ୍ୟାଳୟକୁ ଦେଇଥିବା ଯୋଗୁଁ ଆମେମାନେ ବହୁତ ଖୁସି ବ୍ୟକ୍ତ କରୁଛି ଏବଂ ଏହା ଆଗାମୀ ଦିନରେ ପିଲାମାନଙ୍କର ଶିକ୍ଷାଦାନ ପଦ୍ଧତିରେ ବହୁତ ସହାୟକ ବୋଲି ମୁଁ ଆଶା କରୁଛି ଏବଂ ସହାୟକ ମଧ୍ୟ ହେବ।
ଏହି ସ୍କୁଲର ନିର୍ମାଣ କାର୍ଯ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ପରିଚାଳନା କମିଟି ସଭ୍ୟମାନେ କାର୍ଯ୍ୟ ତଦାରଖ କରିବା ସହ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁତ ଖୁସି ଆଉ ସରକାରଙ୍କର ପର୍ଯ୍ୟାୟକ୍ରମେ ଫାଇଭ୍ ଟି ସ୍କୁଲ ଆମର ହେବାରୁ, ପରିସରଭୁକ୍ତ ହେବାରୁ ଆମେ ବହୁତ ଖୁସି ଆଉ ଅଞ୍ଚଳବାସୀ ମଧ୍ୟ ଖୁସି। ଆମ ପଞ୍ଚାୟତ ସରକାରଙ୍କ ଅନେକ ସୁବିଧା, ପିଲାମାନଙ୍କ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ପାଠ୍ୟକ୍ରମ ଏବଂ ଇ ଲାଇବ୍ରେରୀ, ଲାବୋରେଟୋରୀ ଏବଂ ତତ୍ସହିତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାମ ବହୁତ ଉନ୍ନତମାନର ହେଉଛି। ତେଣୁ ଆମେ ବହୁତ ଖୁସି। ଆଉ ଅନ୍ୟାନ୍ୟ ଭିତ୍ତିଭୂମିର ଖେଳ ପଡ଼ିଆର ଏବଂ ଆଉ କିଛି ସରକାରୀ ତରଫରୁ ବିଲ୍ଡିଂର ସହାୟତା, ତା ସହିତ ଅନ୍ୟାନ୍ୟ ସୁବିଧା ପତ୍ର ଆମେ ବେଶୀ ଖୁସି, ଆନନ୍ଦ।
ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।